କରୋନାର ଲେଉଟାଣିକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀରେ 24 ଘଣ୍ଟା ଭିତରେ 1396 ନୂଆ ମାମଲା ସହିତ 31% ଟପିଲା ପଜିଟିଭିଟି ରେଟ୍। ଦେଶବ୍ୟାପୀ 10,753ଟି ନୂଆ ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ 204 ନୂଆ କେସ୍। ଜାପାନ ପିଏମ୍ଙ୍କର ସଭାରେ ବିସ୍ଫୋରଣ। ୱାକାୟାମା ସହରରେ ଫୁମିଓ କିସିଦା ସମ୍ବୋଧନ କରୁଥିବା ବେଳେ ଅଘଟଣ। ସୁରକ୍ଷିତ ଉଦ୍ଧାର ହେଲେ ପ୍ରଧାନମନ୍ତ୍ରୀ। ଜଣେ ସନ୍ଦିଗ୍ଧଙ୍କୁ ଧରି ତନାଘନା କରୁଛି ଜାପାନ ପୋଲିସ। କେମିତି ଶାନ୍ତ ହେବ ସମ୍ବଲପୁର? ଶୁକ୍ରବାର ରାତିରୁ କର୍ଫ୍ୟୁ ଲଗାଇ ପ୍ରଶାସନର ଘନ ଘନ ଉଦ୍ୟମ। ଜରୁରୀ ସାମଗ୍ରୀ ପାଇଁ ସକାଳେ ଏବଂ ଅପରାହ୍ନରେ 2 ଘଣ୍ଟା କୋହଳ। 2 ଦିନରେ ସ୍ଥିତି ସ୍ୱାଭାବିକ ହେବା ନେଇ କ୍ଷେତ୍ର ପରିଦର୍ଶନ ପରେ ଡିଜିପିଙ୍କ ଆଶ୍ୱାସନା। ସମ୍ବଲପୁର ହିଂସା ପାଇଁ ଦାୟୀ କିଏ? ହନୁମାନ ଜୟନ୍ତୀ ପ୍ରସ୍ତୁତି ସତ୍ତ୍ୱେ ପୋଲିସ ଏବଂ ଗୁଇନ୍ଦା ବିଭାଗର ଭୂମିକାକୁ ନେଇ ପ୍ରଶ୍ନ। ତେଣେ ସିଏମ୍କୁ ନିଶାନା କରି ବର୍ଷିଲା ବିଜେପି। କହିଲା, ତୃତୀୟ ମହଲା ଇଙ୍ଗିତରେ ହୋଇଥିଲା କମ୍ ପୋଲିସ ବ୍ୟବସ୍ଥା। ଜବାବ ରଖିଲା ବିଜେଡି। ପ୍ରଚଣ୍ଡ ଖରା, ଅସହ୍ୟ ଝାଞ୍ଜି ପବନ। ଗ୍ରୀଷ୍ମ ଲହରୀରେ ଆଜି ବି ସନ୍ତୁଳି ହେଲା ଓଡ଼ିଶା। 40 ଡିଗ୍ରୀ ଉପରେ 22 ସହରର ତାପମାତ୍ରା। ଏପଟେ କାଲିଠାରୁ ଖସିବ ତାତି। 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଶ୍ରମମନ୍ତ୍ରୀଙ୍କ ବିରୋଧରେ ନିଜ ଦଳର ନେତ୍ରୀଙ୍କର ଅଭିଯୋଗକୁ ନେଇ ତେଜିଲା ରାଜନୀତି। ବହିଷ୍କାର ଏବଂ ଗିରଫ ଦାବିରେ ଗଞ୍ଜାମରୁ ନେଇ ଭୁବନେଶ୍ୱର ଯାଏଁ ବିଜେପିର ବିକ୍ଷୋଭ। କୁଶପୁତ୍ତଳିକା ଦାହ। ଗୃହରାଷ୍ଟ୍ରମନ୍ତ୍ରୀ କହିଲେ, ସ୍ୱଚ୍ଛତା ଅବଲମ୍ବନ କରିବ ପୋଲିସ। ଏବଂ ସେଣ୍ଟ୍ରାଲ ଫୋର୍ସ ନିଯୁକ୍ତି ଆଶାୟୀଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷଠାରୁ ଓଡ଼ିଆରେ ବି ହେବ ସିଏପିଏଫ୍ କନେଷ୍ଟବଳ ଭର୍ତ୍ତି ପରୀକ୍ଷା। ଇଂରାଜୀ ଏବଂ ହିନ୍ଦୀ ସହିତ ଦେଶର 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମୋଦନ।